ଭାବ ବଲେ ଯାଇଥିଲି ହସ୍ତିନା ଭୁବନ। ଆରେ ଭାବ ବଲେ ଯାଇଥିଲି ହସ୍ତିନା ଭୁବନ, ଅର୍ଜୁନ ରଥରେ ଭାବୁ ସାରଥି ହୋଇନ। ଆରେ ଭାବ ବଲେ ଭଗିଥିଲି ବଲି ଦ୍ୱାର।
ନିଶ୍ଚୟ ତମକୁ ସନ୍ଦେହ ଲାଗୁଥିବା, ଡାଉଟ ଲାଗୁଥିବା, ହେଲେ ଚିନ୍ତା ନାଇଁ କର ଗୋ ମାମୁ, ମୁଇଁ ଆଜି ସବୁ ଗୁଟ ଗୁଟ କିନା ବୁଝେଇଦେବି।
ହଁ।
ଏ ପିଲା, ଆଗୋ କେଡ଼େ ସରଧା ନାଟା ରାଧା ଗୋ। ଆର୍ କେଡ଼େ ସରଧା ମୋର ନାଟା ରାଧା। ଏତେ ନାଇଁ ଜାନି ବଏଲା ଯା, ଏତେ ନାଇଁ ଜାନି ବଏଲା ଯା। ସେ ତ୍ରେତା ଯୁଗରେ ଇ ପାତାଳପୁରେ ମତେ ନାଁ ଦେଇଥିଲେ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ହିଁ ମୋ ନାଁ ଦେଇଥିଲେ ରାମ। ମାମୁ ଗୋ, କାଣା ହେଇଥିଲା ଜାଣିଛ? ଆଗୋ ପାତାଳେ ବାସୁକି ସୁବଳ ମଣି ଥିଲେ ଦୁଇଟା ରାଜା ରାନୀ। ମୋର ବଡ଼ଖା ନାନୀ ପ୍ରମୀଳା ତାର ନାଁ, ମୋର ନାଁଟା ଚନ୍ଦ୍ରସେନୀ। ସେ ପାତାଳେ ବାସୁକି ସୁବଳ ମଣି ଥିଲେ ଦୁଇଟା ରାଜା ରାନୀ। ମୋର ବଡ଼ଖା ନାନୀ ପ୍ରମୀଳା ତାର ନାଁ, ମୋର ନାଁଟା ଚନ୍ଦ୍ରସେନୀ। ମାମୁ ଗୋ, ସେହି ପାତାଳପୁରୀ ବାସୁକି ଏବଂ ସୁବଳା ବୋଲିକରି ଦୁଇଟା ରାଜା ରାଣୀ ଥିଲେ। ତାଙ୍କର ଅଂଶରୁ ଆମେ ଦୁଇଟା କନ୍ୟା ସନ୍ତାନ ଜନ୍ମ ହେଇଥିଲୁ। ଗୋଟେ ହଉଛନ୍ ମୋର ବଡ଼ଖା ନାନୀ, ତାଙ୍କର ନାଁ ହଉଛେ ପ୍ରମୀଳା, ଏବଂ ମୁଇଁ ସାନଟା, ମୋର ନାଁ ହଉଛେ ଚନ୍ଦ୍ରସେନୀ ଗୋ ମାମୁ। ଆଗୋ ପାତାଳେ ବାସୁକି ସୁବଳା ବନି ଥିଲା ଦୁଇଟା ରାଜା ରାଣୀ। ମୋର ବଡ଼ଖା ନାନୀ ପ୍ରମୀଳା ତାର ନାଁ, ମୋର ନାଁଟା ଚନ୍ଦ୍ରସେନୀ। ଆର୍ ପ୍ରମୀଳାକେ ଇନ୍ଦ୍ରଜିତ ବିହା ହେଲା। ଆର୍ ପ୍ରମୀଳାକେ ଇନ୍ଦ୍ରଜିତ ବିହା ହେଲା। ଆମର ସରିଗଲା ସନମା, ସବୁ ବୁଡ଼ିଗଲା ସନମା। ସେ ତ୍ରେତା ଯୁଗରେ ଇ ପାତାଳପୁରେ ହିଁ ମୋ ନାଁ ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ମତେ ନାଁ ଦେଇଥିଲେ ରାମ। ମାମୁ ଗୋ, ଯେତେବେଳେ ପ୍ରମୀଳାକେ ସେହି ଇନ୍ଦ୍ରଜିତ ବିହା ହେଇଥିଲେ, ଆମର ଯେତିକି ମାନ ମହଜିତ ଥିଲା, ସବୁ ମାଟି ମିଶି ଯାଇଥିଲା ଗୋ ମାମୁ। ତାପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଇଯାବା?
ଆଗୋ ନାରଦ ମହର୍ଷି ଆସିଲେ ଆର୍ ମତେ ଦେଲେ ଗୋଟେ ଫୁଲହାର। ଆର୍ ରାମଚନ୍ଦ୍ର ଦିନେ ତୋର ପତି ହେବେ, ଜପୁଥା ତୁଇ ବାରମ୍ବାର। ନାରଦ ମହର୍ଷି ଆସିଲେ ଆର୍ ମତେ ଦେଲେ ଗୋଟେ ଫୁଲହାର। ସେ ରାମଚନ୍ଦ୍ର ଦିନେ ତୋର ପତି ହେବେ, ଜପୁଥା ତୁଇ ବାରମ୍ବାର। ମାମୁ ଗୋ, ଦିନେ ନାରଦ ମହର୍ଷି ଆସିଲେ ଏବଂ ଗୋଟେ ଫୁଲହାର ଦେଇକରି କହିଲେ, ତ୍ରେତୟା ଯୁଗରେ ନିଶ୍ଚୟ ଶ୍ରୀ ରାମଚନ୍ଦ୍ର ଭଗବାନ ତୋର ପତି ରୂପେ ମିଲବେ, ହେଲା ତତେ ଜପବାକେ ପଡ଼ବା, ଭକ୍ତି କରବାକେ ପଡ଼ବା, ପୂଜା କରବାକେ ପଡ଼ବା ବୋଇଲେ। ତେହେରୁ ମୁଇଁ କେନ୍ତା କଲି ଜାଣିଛ?
କେନ୍ତା କଲେ ମା?
ଆର୍ ବଟ ମୂଳେ ବସି ତପସ୍ୟା କରୁଥା, ତପସ୍ୟା କରୁଥା, ମୁଇଁ ତପସ୍ୟା କରୁଥା। ସେ ବଟ ମୂଳେ ବସି ତପସ୍ୟା କରୁଥା, ତପସ୍ୟା କରୁଥା, ମୁଇଁ ତପସ୍ୟା କରୁଥା। ଦେଖ ଶ୍ରୀରାମଙ୍କୁ କରି ଧ୍ୟାନ, ଏ ମୁଇଁ ଶ୍ରୀରାମଙ୍କୁ କରି ଧ୍ୟାନ। ଏ ପାତାଳପୁରେ ମତେ ନାଁ ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ଏ ପାତାଳପୁରେ ହିଁ ମୋ ନାଁ ଦେଇଥିଲେ ରାମ।
ଭଗବାନଙ୍କୁ ପୂଜା କରୁଛେଁ, ତପସ୍ୟା କରୁଛେଁ, ଭକ୍ତି କରୁଛେଁ, ଠିକ ସେ ସମୟରେ କାଣା ହେଇଥିଲା ଜାଣିଛ? ଏ ପିଲା ମାମୁ, ସେ ପୁରାପାଲିର ସୁଦର୍ଶନ ପଟେଲ ଆଜ୍ଞା ମନମୁଗ୍ଧ କରି କିଛି ମୁଦ୍ରା ଅର୍ପଣ କରିଛନ୍। ଏନ୍ତା ଧନ ଜନ ଲକ୍ଷ୍ମୀ ପରିପୂର୍ଣ୍ଣ ହେଇ ରହୁ ବଲାନନ୍ଦେ ଏକବାର।
ହରି ବୋଲ।
ଆଉ ଥରେ।
ହରି ବୋଲ।
ମାମୁ ଗୋ, ସେହି ସିଂପାଲିର ପୂଜା ମନମୁଗ୍ଧ କିଛି ମୁଦ୍ରା ଅର୍ପଣ କରିଛନ୍ ଏବଂ ଶରତ ପଟେଲ ଆଜ୍ଞା ମନମୁଗ୍ଧ କୃପାନପୁର କିଛି ମୁଦ୍ରା ଅର୍ପଣ କରିଛନ୍। ଏନ୍ତା ଧନ ଜନ ଲକ୍ଷ୍ମୀ ପରିପୂର୍ଣ୍ଣ ହେଇ ରହୁ। ସେହି ଆଦିଶକ୍ତି ଆଦି ନାରାୟଣୀ, ସେହି ଅପୂର୍ଣ୍ଣା ପାର୍ବତୀ ମା ଦଶଭୁଜା ଦୁର୍ଗା ସବୁବେଳେ ତାଙ୍କର ପଣତାନିରେ ଛାଇ ଭଳିଆ ଗୁଡ଼େ ରଖିଥନ୍ ବଲାନନ୍ଦେ ଏକବାର।
ହରି ବୋଲ।
ଆଉ ଥରେ ଦୁଃଖ ଯାଇ ସଂପ୍ରାପ୍ତି ହଉ ବଲାନନ୍ଦେ ଏକବାର।
ହରି ବୋଲ।
ମାମୁ ଗୋ, ଠିକ ସେହି ସମୟରେ କାଣା ହେଇଥିଲା ଜାଣିଛ? ଆଗ ରାମ ଲକ୍ଷ୍ମଣଙ୍କୁ ରାବଣ ଆସିଥିଲା, আর ପତି ରୂପେ ମୁଇଁ ପାଇମି ବୋଲି ପିନ୍ଧୁଥିଲି ବରଣମାଲା। ଏ ପିଲା, କାଣା ହେଇছে ଜାଣିଛ? ଯେତେବେଳେ ନାରଦ ମହର୍ଷି ଦେଇଥିଲେ ମତେ ଗୋଟେ ଫୁଲହାର, ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନ ନିଶ୍ଚୟ ତତେ ପତି ରୂପେ ମିଳିବେ ବୋଲି କହିକରି ଯାଇଥିଲେ। ତେଣୁ ମୁଇଁ ଯେତେବେଳେ ବଟମୂଳ ବସିକି ତପସ୍ୟା କରୁଛି, ଧ୍ୟାନ କରୁଛି, ଭକ୍ତି କରୁଛେ, ଠିକ ସେହି ସମୟରେ ରାବଣ ମହିରାବଣ ରୂପ ଧରିକରି ରାମ ଏବଂ ଲକ୍ଷ୍ମଣ ଦୁଇ ଭାଇଙ୍କୁ ମାରବାର ଲାଗି ଆସିଥିଲା ଗୋ ମାମୁ। ମୁଇଁ ଯେ ଏଇଠି ମୋର ପତି ଆସିଛନ୍, ଏଟା ନ ସ୍ୱୟଂ ରାମଚନ୍ଦ୍ର ଭଗବାନ ଆସିଛନ୍ କା ବୋଲି ଆଜି ଫୁଲମାଳାକେ ପିନ୍ଧେଇଦେମି ବୋଲିକରି ଗୋ ମାମୁ ଠିକ ଏତିକି ଥରେ ଠିଆ ହେଇଥିଲି। আর ଯେତେବେଳେ ରାମଚନ୍ଦ୍ର ଭଗବାନଙ୍କୁ ବରଣମାଲାଟା ପିନ୍ଧେଇ ଦେବା ଲାଗି ଯାଉଥିଲି, ଠିକ ସେହି ସମୟରେ କାଣା ହେଇଥିଲା ଜାଣିଛ?
କାଁ ହେଇଥିଲା ମା?
ଆଗ କେନେ ଥିଲା ଆସି ସେ ବରଣମାଲାକେ, କେନେ ଥିଲା ଆସି ସେ ବରଣମାଲାକେ ଛିଡ଼ାଇ ଦେଲା ହନୁମାନ, ସତ ଛିଡ଼ାଇ ଦେଲା ହନୁମାନ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ଦେଇଥିଲେ, ସେ ତ୍ରେତା ଯୁଗରେ ଇ ପାତାଳପୁରେ ଦେଇଥିଲେ ନା। ମାମୁ ଗୋ, ଯେତେବେଳେ ସେଇ ଫୁଲମାଲାକେ ଆସିକରି ହନୁମାନ ଛିଡ଼େଇ ଦେଲେ, ମୁଇଁ ରାଗେ ଚଚରମାନ ହେଇକରି କାଣା କଲି ଜାଣିଛ?
କାଁ କଲ?
ଆଗ ରାଗେ ହନୁମାନକେ ଅଭିଶାପ ଦେଲି ମୁଇଁ, ନପୁଂସକ ହୁଅ ବୋଲି। আর ହନୁମାନ ବୋଲେ ମୁଇଁ ନପୁଂସକ ହେଲେ ତୁଇ ହେବୁ ମୋର ଘରବାଲି। ରାଗେ ହନୁମାନକେ ଅଭିଶାପ ଦେଲି ମୁଇଁ, ନପୁଂସକ ହୁଅ ବୋଲି। আর ହନୁମାନ ବୋଲେ ମୁଇଁ ନପୁଂସକ ହେଲେ ତୁଇ ହେବୁ ମୋର ଘରବାଲି। ମାମୁ ଗୋ, ଯେତେବେଳେ ରାଗେ ଜଜରମାନ ହେଇକରି ହନୁମାନକେ କାହିଁ କରି ଅଭିଶାପ ଦେଲି ଜାଣିଛ?
କାଁ ବୋଲେ?
ଦ୍ୱାପର ଯୁଗରେ ନିଶ୍ଚୟ ତମେ ନପୁଂସକ ହେଇକରି ଜନ୍ମ ହେବ ବୋଇଲି। କାଁ ବୋଇଲି? ଆଗ ରାଗେ ହନୁମାନକେ ଅଭିଶାପ ଦେଲି ମୁଇଁ, ନପୁଂସକ ହୁଅ ପୁଣି। আর ହନୁମାନ ବୋଲେ ମୁଇଁ ନପୁଂସକ ହେଲେ ତୁଇ ହେବୁ ମୋର ଘରଣୀ। ସେ ହନୁମାନ ବୋଲେ ମୁଇଁ ନପୁଂସକ ହେଲେ ତୁଇ ହେବୁ ମୋର ଘରଣୀ। আর ତେଣୁ ରାଧା ରୂପେ ଜନ୍ମ ହେବୁ ବୋଲି, ଜନ୍ମ ହେବୁ ବୋଲି, ଜନ୍ମ ହେବୁ ବୋଲି। আর ତେଣୁ ରାଧା ରୂପେ ଜନ୍ମ ହେବୁ ବୋଲି କହିଥିଲେ ମତେ ଏ ପିଲା, ତେଣୁ ରାମଚନ୍ଦ୍ର ଭଗବାନ କାଁ ବୋଲିଥିଲେ ଜାଣିଛ? ଆଜ୍ଞା, ଇଟା ତ ବୁଝଉଛେ। ଆପଣ ଯେନ୍ଟା ପ୍ରଶ୍ନ କରୁଛନ୍, ଇଟା ଏକା ବୁଝଉଛେ। ହଁ, ହେଟା ତ ବୁଝଉଛେ, ଆପଣ ଟିକେ ଧ୍ୟାନରେ ଶୁଣୁନ୍। ସେ ମାମୁଁ ଗୋ, ତେଣୁ ଦ୍ୱାପର ଯୁଗରେ ରାଧା ବୋଲି, ରାଧା ରୂପେ ଜନ୍ମ ହେବ ବୋଲି ମତେ ଶ୍ରୀରାମ ଭଗବାନ କହିଥିଲେ। ଏ ପିଲା, ତାପରେ କେନ୍ତା ହେଇଥିଲା ଜାଣିଛ? ଆଗ ବାସୁକୀର ଝିଅ ଚନ୍ଦ୍ରସେନୀ ମୁଇଁ ଦ୍ୱାପରେ ରାଧିକା ହେଲି। ଆର୍ ଦେଖ କୃତ୍ତିବାସ ରାମାୟଣ ଗ୍ରନ୍ଥ ତୁମର ଆଗେ କହିଦେଲି। ଆର୍ ବାସୁକୀର ଝିଅ ଚନ୍ଦ୍ରସେନୀ ମୁଇଁ, ଆର୍ ଦ୍ୱାପରେ ରାଧିକା ହେଲି। ଆର୍ ଦେଖ କୃତ୍ତିବାସ ରାମାୟଣ ସନ୍ଥ ତୁମର ଆଗେ କହିଦେଲି। ମାମୁଁ ଗୋ, ଏହି ଗୀତକେ କିଏ ଲେଖିଛନ୍ ଜାଣିଛ? ସେହି ଦଣ୍ଡରତ୍ନ, ଦଣ୍ଡ ମହର୍ଷି ଗୁରୁ ଶ୍ରୀ ବିପିନ ଜାଲ ଆଜ୍ଞା ଗୋ ମାମୁଁ। ଆର୍ ବିପିନ ଜାଲ ବୋଲେ ଭୁଲି ନାଇଁ ଯିବ, ଭୁଲି ନାଇଁ ଯିବ, ଭୁଲି ନାଇଁ ଯିବ। ଆର୍ ବିପିନ ଜାଲ ବୋଲେ ଭୁଲି ନାଇଁ ଯିବ, ଭୁଲି ନାଇଁ ଯିବ, ଭୁଲି ନାଇଁ ଯିବ। ଆର୍ କରିଥିବ ଟିକେ ଧ୍ୟାନ, ସେ ତ୍ରେତା ଯୁଗରେ ଇ ପାତାଳପୁରେ ମତେ ନାଁ ଦେଇଥିଲେ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ମୋ ନାଁ ଦେଇଥିଲେ ରାମ। ମାମୁଁ ଗୋ, ଏନ୍ତା ଏନ୍ତା କରି ମୋର ଜନ୍ମ ହେଇଥିଲା ଗୋ ପିଲା। ଆଜ୍ଞା ଗୋଟେ ଆସିକରି ମୋର ମଧ୍ୟ ଭିତରେ କିଛି ମୁଦ୍ରା ଦେବାର ସାଙ୍ଗେ ସାଙ୍ଗେ ଗୋଟେ ପ୍ରଶ୍ନ କରି କରି ଯାଇଛନ୍, ରାଧା କେନ୍ତା କରି ଜନ୍ମ ହେଲି ଆର୍ ରାଧା ବୋଲିକରି ନାଁ କିଏ ଦେଇଥିଲା ବୋଲିକରି। ଏଟା ତ ଗୋଟେ କହିଦେନା, ଫେର ବି ଆଜ୍ଞାଙ୍କର ମନକେ ଦୁଃଖ ନାଇଁ କରୁ, ଆର୍ ଗୋଟେ ବୁଝେଇ କରି କହିଦେମା ଇହାଦେ ନିକା। ସେ ପିଲା, ଶ୍ରୀ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି। ହେ ଜନମ ମା ନରଖେ ଗତି। ଆର୍ ସେହି ନାରୀର ଶହେ ଜନମ ନରକରେ ଗତି। ମାମୁଁ ଗୋ, ନିଜ ସ୍ତ୍ରୀକେ ଯଦି ତାର ସ୍ୱାମୀ ଜୁହାର କରୁଛି କିମ୍ବା ମୁଡ଼ିଆ ମାରୁଛି, ଜନ୍ମ ଜନ୍ମ ଯାଏ ଶହେ ଜନ୍ମ ନରକ କୁଣ୍ଡରେ ସେହି ନାରୀର ଗତି ହେଇଥିସି ଗୋ ମାମୁଁ। ଏ ପିଲା, ଆଗ ପତ୍ନୀକେ ଯେ ଜୁହାର କରୁଛେ ତାର ନିଜ ପତି, ମା ମାନେ ତାର ନିଜ ପତି। ଆର୍ ସେହି ନାରୀର ଶହେ ଜନମ ନରକେ ଗତି। ଆର୍ ସେହି ନାରୀର ଶହେ ଜନମ ନରକରେ ଗତି। ମାମୁଁ ଗୋ, ଏଟା ତ ଗଲା ସ୍ୱାମୀ ଏବଂ ସ୍ତ୍ରୀର କଥା। ତାପରେ କାଣା ହେଇଛେ ଜାଣିଛ? ଆଗ ଶିଷ୍ୟ ହୋଇ କରି କେଭେ ନାଇଁ କରବ ଗୋ ଗୁରୁ ଜୁହାର, ଜ୍ଞାନୀ ମାନେ ଗୁରୁ ଜୁହାର। ମାମୁଁ ଗୋ, ନିଜ ଶିଷ୍ୟ ହେଇକରି ଯଦି ଗୁରୁ ଜୁହାର କରୁଛ ନିଜର ଶିଷ୍ୟକେ, କାଣା ହେଇଥିସି ଜାଣିଛ? ଆଗ ଶିଷ୍ୟକେ ଯେ ଜୁହାର କରୁଛେ ତାର ନିଜ ଗୁରୁ, ଜ୍ଞାନୀ ଜନ ତାର ନିଜ ଗୁରୁ। ଆର୍ ଶହେ ଜନମ କୁକୁର ଜାତ ଗୋ ସେହି ଉଦର। ଶହେ ଜନମ କୁକୁର ଜାତ ମା ସେହି ଉଦର।
ନିଜ ଶିଷ୍ୟକେ ଯଦି ତାର ଗୁରୁ ଶିକ୍ଷା ଗୁରୁ ଜୁହାର କରୁଛନ୍ କିମ୍ବା ମୁଡ଼ିଆ ମାରୁଛନ୍, ଜନ୍ମ ଜନ୍ମ ଯାଏ ଶହେ ଜନ୍ମ କୁକୁର ଜାତ ହେସି ଗୋ ମାମୁ। ତାପରେ କାଣା ହେଇଛି? ଆଗୋ ମା ହୋଇ କରି କେଭେ ନାଇଁ କରବ ଗୋ ଝିକେ ଜୁହାର, ମା ମାନେ ଝିକେ ଜୁହାର। আর ଶହେ ଜନ୍ମ ଶିର ଛେଦ ହୁଏ ଗୋ ସେହି ଝିଅର, ତାର ଶହେ ଜନ୍ମ ଶିର ଛେଦ ହୋଇଥାଏ ମା ସେହି ଝିଅର। ମାମୁ ଗୋ, ଇଟା ମା ଏବଂ ଝିର କଥା ଗଲା। ତାପରେ କାଣା ହେଇଛି? আর ବୋହ ହୋଇ କରି ଏ ପିଲା, আর ଶାଶୁ ହୋଇ କରି କେଭେ ନାଇଁ କରବ ଗୋ ବହକେ ଜୁହାର, ମା ମାନେ ବହ ଜୁହାର। আর ସବୁଦିନ ବିନା ଦୋଷେ ସେ ବହୁ ମା ଦୁଃଖେ ପଡ଼ିବ, আর ସବୁଦିନ ବିନା ଦୋଷେ ସେ ବହୁର ଦୁଃଖ କଟିବ। ମାମୁ ଗୋ, ଯଦି ନିଜର ଶାଶୁ ହେଇକରି ନିଜର ଗୁହାରିକେ ଜୁହାର କରୁଛନ୍, ଜନ୍ମ ଜନ୍ମ ଯାଏ ଶହେ ଜନ୍ମ ବା ଜୀବନ ଥିବା ଯାଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗୋ ମାମୁ ବିନା ଦୋଷେ ଦୁଃଖ ପଡ଼ିଥିସି। ତାଙ୍କର ଜୀବନଟା କେବଳ ଦୁଃଖେ ଦୁଃଖେ ହିଁ କଟି ଯାଏସି ଗୋ ମାମୁ। ତାପରେ କାଣା ହେଇଛି? আর ଶ୍ରେଷ୍ଠ ଗୁରୁ ହୋଇ ପିତା ପୁତ୍ରକେ ନାଇଁ କରବ ଜୁହାର, ବାପା ମାନେ ନାଇଁ କରବ ଜୁହାର। আর ଅନାର ଗର୍ଭେ ଜାତ ଶହେ ଜନ୍ମ ଗୋ ସେହି ପୁଅର, আর ଅନାର ଗର୍ଭେ ଜାତ ଶହେ ଜନ୍ମ ମା ସେହି ପୁଅର। ମାମୁ ଗୋ, ଯଦି ନିଜର ପିତା ହେଇକରି ନିଜର ପୁତ୍ରକେ ଜୁହାର କରୁଛନ୍, ଶହେ ଜନ୍ମ ଯାଏ ଅନାର ଗର୍ଭେ ଜାତ ହେଇଥିସି ଗୋ ମାମୁ। ତାପରେ କାଣା ହେଇଛି? ନିଜ ଠାରୁ ଯଦି ସାନ ଥିବେ କିମ୍ବା ଛୋଟ ଥିଲେ କେବେ ହେଲେ ଜୁହାର ନାଇଁ କରବ ଗୋ ମାମୁ। ଯଦି ଜୁହାର କଲେ କାଣା ହେସି ଜାଣିଛ? ଏ ପିଲା, ଆଗୋ ନିଜ ଠାନୁ ଯଦି ସାନ ହେଇଥିଲେ କେଭେ ନାଇଁ କରବ ଜୁହାର, କେଭେ ନାଇଁ କରବ ଜୁହାର। আর ବିନା ଦୋଷେ ମୃତ୍ୟୁ ହୁଏ ଏଇଟା ଗୋ ହରିବଂଶର। আর ଗୀତେ ଲେଖିଛେ ହେ ଚୁନି ବଗର୍ତ୍ତି ତାର ପୈର ବନ୍ଧେ ଘର। ମାମୁ ଗୋ, ଇ ନନି ଯେନ୍ତା ଚୁଚ୍ଛାଟାକେ ଛନକି ଯାଉଛନ୍, ଇ ଧନ ଜନର ଯୌବନ କେବେ ହେଲେ ନୁହେଁ ଚିରଦିନ। ଆଜିର ଜୀବନ କାଲକେ ନାଇଁ। ପଢିଛ କାଁ ବୋଲୁଛେ ମାମୁ ଗୋ? ଇ ନନୀକେ ଆଜି ନିଜର ଲେଖାରୁ ପଦେ ବୁଝେଇ ଦେମା ନାଇଁ କା? ଇ ନନୀ, ଇ ବୟସ ଦିନେ ଚାଲି ଯିବାରେ আর ନାଇଁ ରହେ ସବୁଦିନ।
ସତେ?
ଏ ନନୀ, ଇ ଯୌବନ আর ନୁହେଁ ଚିରଦିନ।
କୁହ କଲିଲ। ସତେ?
ମନ ହେଉଥିସି କେତେ ଛନ ଛନ ଲୋ, କେତେ ଛନ ଛନ ମା, କେତେ ଛନ ଛନ। ଏ ନନୀ, ଏନ୍ତା ସମୟକେ ଏନ୍ତା ବୟସକେ ମନ କେନ୍ତା ହଉଥିସି ଜାଣିଛ ଗୋ ମାମୁ?
କୁହ।
ଠାବେ ନାଇଁ ରହୁଥିସି ମନରେ, ନାଇଁ ରହେ ଚିରଦିନ। ଇ ବୟସ ଦିନେ ଚାଲି ଯିବାରେ, ନାଇଁ ରହେ ସବୁଦିନ, ଆର୍ ନାଇଁ ରହେ ସବୁଦିନ। ଏ ନନୀ, କାଣା ହେଇଛେ ଜାନିଛ?
କାଣା ହେଇଛେ?
ଇଆଡ଼କେ ଆସ କହେମି। ଆର୍ ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ କେତେ ଘିଚି ହେସୁ ରେ ତୁଇ, ସବୁ ରୂପ ଦେଖାନିଆ। ଏ ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ କେତେ ଘିଚି ହେସୁ ରେ ତୁଇ, ସବୁ ରୂପ ଦେଖାନିଆ। ଆର୍ ଛଅ ଖଣ୍ଡ କାଠ ଦେଇ ଶୁଏଇ ଦେବେ ତତେ ରେ, ଲଗେଇ ଦେବେ ଦିହେ ନିଆଁ। ହରେ କୃଷ୍ଣ ହରେ ରାମ ଗାଉଥିବୁ, ଇ ପାପୀ ଜୀବନୁ ମୁକ୍ତି ପାଏବୁ। ହରେ କୃଷ୍ଣ ହରେ ରାମ ଜପୁଥିବୁ, ଇ ପାପୀ ଜୀବନୁ ମୁକ୍ତି ପାଏବୁ ରେ, ମୁକ୍ତି ଲଭିବୁ ତୁଇ, ମୁକ୍ତି ପାଏବୁ। ଏ ନନୀ, ହରେ କୃଷ୍ଣ ହରେ ରାମ ଗାଉଥିବୁ, ଇ ପାପୀ ଜୀବନୁ ମୁକ୍ତି ଲଭିବୁ ରେ, ମୁକ୍ତି ପାଏବୁ ତୁଇ, ଉଦ୍ଧାର ହୋଇବୁ। ହେଲେ ବାକି ସବୁ ଯାକ ଶୂନ୍ୟରେ, ନାଇଁ ରହେ ଚିରଦିନ। ଇ ବୟସ ଦିନେ ଚାଲି ଯିବାରେ, ନାଇଁ ରହେ, ନାଇଁ ରହେ, ଜାନିଥ ନାଇଁ ରହେ ସବୁଦିନ। ଛେ ମାମୁଁ ଗୋ, ତାପରେ କାଣା ହେଇଥିସି ଜାନିଛ? ଇ ବାପା ଘରକେ ସେ ମା ମାହେଶ୍ୱରୀ ସୁରେଶ୍ୱରୀ ମା ଆଦି ସତୀ ଆଦି ନାରାୟଣୀ ସବୁବେଳେ ତାଙ୍କର ପଣତାନିରେ ଘଣ୍ଟ ଘୋଡ଼େଇ ରଖିଥାନ୍, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆଉ ଥରେ।
ହରି ବୋଲ।
ଏ ପିଲା, ଆମେ ଯେତେ ଯେନ୍ ପିତା ମାତା ଭାଇ ବହେନ ବୋଲି ଘିଚିରାପି ହଉଛୁ, ନିଜ ଜନ୍ମ କଲା ପିତା ମାତା ଗଲେ ଦିନେ କାଣା କରବେ ଜାନିଛ? ଆର୍ ମା ବାପା ଭାଇ ବହେନ କେତେ ଘିଚି ହେସୁ ରେ ତୁଇ, ସବୁ ରୂପ ଦେଖାନିଆ। ଏ ପିଲା, କେନ୍ତା କରବେ ଜାନିଛ? ଆର୍ ମା ବାପା ଭାଇ ବହେନ କେହି ନାଇଁ ଥିବେ ରେ ତୁଇ, ଗଲା ବେଲେ ଯିବୁ ଏକା। କେନ୍ତା କରୁଥିବେ ଜାନିଛ? ଆର୍ ପୁଅ ଝିଅ ବୋଲି ସଭେ କାନ୍ଦି ରଡୁଥିବେ, ହେଲେ କେହି ନାଇଁ ହୁଅନ୍ ସଖା। ଏ ନନୀ, ହରେ କୃଷ୍ଣ ହରେ ରାମ ଜପୁଥିବୁ, ମାନବ ଜୀବନ ଉଦ୍ଧାର ପାଏବୁ ରେ, ମୁକ୍ତି ପାଏବୁ ତୁଇ, ମୁକ୍ତି ପାଏବୁ। ହେଲେ ବାକି ସବୁ ଯାକ ଶୂନ୍ୟରେ, ନାଇଁ ରହେ ଚିରଦିନ। ଇ ବୟସ ଦିନେ ଚାଲି ଯିବାରେ, ନାଇଁ ରହେ, ନାଇଁ ରହେ ସବୁଦିନ। ଇ ମା ବାପା ଭାଇ ବହେନ କେହି ନାଇଁ ଥିବେ ରେ, ଗଲା ବେଲେ ଯିବୁ ଏକା। ଆର୍ ପୁଅ ଝିଅ ବୋଲି ସଭେ କାନ୍ଦି ରଡୁଥିବେ, ହେଲେ କେହି ନାଇଁ ହୁଅନ୍ ସଖା। ହରେ କୃଷ୍ଣ ହରେ ରାମ ଗାଉଥିବୁ, ଇ ପାପୀ ଜୀବନୁ ମୁକ୍ତି ପାଏବୁ ରେ, ମୁକ୍ତି ପାଏବୁ, ମୁକ୍ତି ପାଏବୁ। ବୁଝୁଛନ୍ କି ନାଇଁ ବୋଲୁଛେ?
ଜୁଝୁଛେ, ନାଇଁ ବୁଝବା।
ଜୁଝୁଛନ୍। ହେଲେ ବାକି ସବୁ ଯାକ ଶୂନ୍ୟରେ, ନାଇଁ ରହେ, ନାଇଁ ରହେ ସବୁଦିନ। ହେଲେ ବାକି ସବୁ ଯାକ ଶୂନ୍ୟରେ, ନାଇଁ ରହେ, ନାଇଁ ରହେ ଚିରଦିନ।
ବି ନାଇଁ ଛାଡ଼।
ହଁ, ଯିବ ଗୋ ମା।
ଆ?
ଯିବ।
ଟିକେ ନାଇଁ ଛାଡ଼ ଗୋ ପିଲା।
ଟିକେ ନାଇଁ ଛାଡ଼ିବା, ଟିକେ ରଖ।
ଫେର ଟିକେ ଅଛି।
ହଁ, ଟିକେ ନ। ଇଥରକୁ ହେଲେ ଏକାପରେ ଏକ ମୁହାଁ ହେଲେ ପଲାବ।
ସତେ?
ଏ!
ଆର ଅନ୍ଧାର ରାତି ଗୋ ମାମୁଁ ମୋର ଦୁଲୁକେ ଛାତି।
ହଁ।